ନିଦାଘର ଶେଷେ ଆଷାଢ଼ ଆରମ୍ଭେ ବରଷକେ ଥରେ ଆସଇ ରଜ। 3 ଦିନ ଧରି ଅତି ସରାଗରେ ସଭିଏଁ କରନ୍ତି ମଜା ମଉଜ। ପ୍ରଥମ ଦିନଟି ପହିଲି ରଜ ସେ ରଜ ସଂକ୍ରାନ୍ତି, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି ଅନ୍ୟ ନାମ ତାର, ଶେଷ ରଜ ହୁଏ ତୃତୀୟ ଦିନ। କାଟିବା ବାଟିବା କୁଟିବା ପାଇଁକି ବାରଣ ଥାଏ ଯେ ଝିଅ ସବୁରି। ଖାଲି ପାଦେ ପୁଣି ଛୁଅନ୍ତିନି ଧରା, ପିନ୍ଧନ୍ତି ପାଟୁଆ ଚପଲ କରି। ଗାଁ ତୋଟା ମାଳେ ପୋଖରୀ ହୁଡ଼ାରେ ପିଲାଏ ଖେଳନ୍ତି ରଜରେ ଦୋଳି। ଅଳତା ଚନ୍ଦନ ନୂଆ ପୋଷାକରେ ସଜେଇ ବୁଲନ୍ତି ହୋଇଣ ମେଳି। ଘରେ ଘରେ କେତେ ପିଠାପଣା ହୁଏ, ପୋଡ଼ପିଠା ସ୍ୱାଦ ଭାରି ନିଆରା। ଆମ୍ବ ପଣସ ଓ ଖଜୁରୀ ବାସ୍ନାରେ ଖୁସି ଭରିଯାଏ ହୃଦୟ ସାରା। ଝିଅ ବୋହୂମାନେ ଆନନ୍ଦ ମନରେ ଖେଳିଥାନ୍ତି କେତେ ଲୁଡୁ ଓ ତାସ। ଖେଳନ୍ତି କବାଡ଼ି ଗାଁ ପୁଅମାନେ, ଭୁଲିଯାଇ ସବୁ ହିଂସା ଓ ରୋଷ। ରଜବାସୀ ଦିନ ବସୁମତୀ ସ୍ନାନ, ଶିଳକୁ ନାରୀଏ ଯତନେ ନେଇ। ଧୂପ ଦୀପ ଫୁଲ ଭୋଗରେ ପୂଜନ୍ତି ହଳଦୀ ପାଣିରେ ଗାଧୋଇ ଦେଇ। ପରମ୍ପରା ଏ ତ ଓଡ଼ିଆ ଘରର, ଜଗତେ ଯାହାର ତୁଳନା ନାହିଁ। ରଜ ପରବର ସାର କଥା ଏହା, କେବେ ଏ କଥାକୁ ଭୁଲିବ ନାହିଁ।